ବାବୁ ଅତ୍ୟନ୍ତ ଶ୍ରଦ୍ଧେୟ, ନିଷ୍ଠାପର, ସରଳ ଲୋକ। ସାରା ଜୀବନ ସେ ଦେଶର ସେବାରେ, ସମାଜର ସେବାରେ ସେ ସାରା ଜୀବନ ତାଙ୍କର ଖଟେଇଛନ୍ତି। ଏବଂ ତାଙ୍କର ଯୋଉ ମୁଁ ଯୋଉ କହୁଥିଲି ସମାଜ ସେବା, ସେଟା ସମାଜ ସେବାଟା ଖାଲି ସମାଜ ସେବା ନୁହଁ, ଏଇଟା ଅଲସୋ ଗୋଟାଏ ବୈଷମ୍ୟହୀନ ସମାଜ ଗଢ଼ିବା ପାଇଁ ତାଙ୍କର ସେବା। ନବକୃଷ୍ଣ ଚୌଧୁରୀଙ୍କ ବାୟୋଗ୍ରାଫି ଲେଖିଛି, ନବକୃଷ୍ଣ ଚୌଧୁରୀ ସୋସିଆଲିଷ୍ଟ ଥିଲେ। ତେଣୁ ଏଇ ଯୋଉ ଜୀବନ ପାଇଁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜଣେଇଛି, and that's why I came.
ଜଣେ ସ୍ୱାଧୀନତା ସଂଗ୍ରାମୀ।
ହଁ, that's why I came.
କଣ ଆଉ ସରକାର କିଛି ତାଙ୍କ ପାଇଁ କରିବା ଦରକାର ନା?
ସରକାର ତ, ବଟ୍ you C, ସରକାର ତ କରିବା ଉଚିତ, କିନ୍ତୁ ସାଧାରଣ ଲୋକଙ୍କ ସ୍ନେହ ସରକାରଙ୍କୁ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ।
100 ବର୍ଷରେ ଆପଣ ପଦାର୍ପଣ କଲେ, ମାନେ
100 ବର୍ଷ ପୁରିଲା।
100 ବର୍ଷ ପୁରିଲା।
ସେ ଶୁଣନ୍ତୁ, ସେଇଟା 100 ବର୍ଷ କିଛି ମୂଲ୍ୟ ନାହିଁ। ସେ ଯେଉଁ ଜୀବନ ବର୍ଷ ମାସ ଦିନ କର୍ଣ୍ଣ କର୍ମେ
ଜୀବନର କର୍ମ ଏକାତର ଜୀବନର।
ତେଣୁ ଏଇ ଭିତରେ ଯେତେ କାମ କରିବା କଥା କରିପାରିନି, କିନ୍ତୁ ମନ ଭିତରେ ଗୋଟେ ସନ୍ତୋଷ ଯେ ଗାନ୍ଧୀ ଯେଉଁ କଥା ଏକ ନମ୍ବର କାମ ବୋଲି ବିଚାର କରୁଥିଲେ, ତାକୁ ନେଇକରି ଏ ବୟସରେ ଯେତେବେଳେ ବିଶ୍ରାମ ନେବା କଥା କରୁଛି। ଆଉ ଯେଉଁମାନେ ଅନ୍ୟମାନେ କାମ କରୁଛନ୍ତି ଲୋକଙ୍କର, ସେମାନେ ଭୋଟ ପାଇଁ କାମ କରୁଛନ୍ତି, ମୁଁ ତ ଆଉ ଭୋଟରେ ଠିଆ ହେବା କଥା ନୁହେଁ। ତେଣୁ ଏଇ ଯେଉଁ କାମ, ଏଇ କାମଟା ପରବର୍ତ୍ତୀ ପିଢ଼ି ସେମାନେ କେମିତି ରକ୍ଷା ହେବେ ଏବଂ ସେମାନେ ଏଇ ଯେଉଁ ନିଶାଠୁ ଦୂରରେ ରହିବେ, ସେଥିପାଇଁ ଏ କାମ ସାହାଯ୍ୟ କରିବ ବୋଲି ଆଶା କରୁଛି।
ଏଥିରେ କ'ଣ ସବୁ ସ୍ୱପ୍ନ ଆପଣ ଯେଉଁଟା ଯାହା ରହିଛି ପୂରଣ କରିପାରିନାହାନ୍ତି, ତାକୁ ଏବେ ବି ଚାହୁଁଛନ୍ତି ଯେ ପୂରଣ କରିବା ପାଇଁ?
ଭାବୁଛି ପରବର୍ତ୍ତୀ ପିଢ଼ିର ଲୋକ ଆକୁ ବି ଗ୍ରହଣ କରିବେ। ଆଉ ସେମାନେ ତ ଲକ୍ଷ୍ୟ କରୁଛନ୍ତି ଯେ ଏତେ ବୟସରେ ଗୋଟେ ଲୋକ ଯେ ଲାଗିଛି କାହା ପାଇଁ, ଆମରି ପାଇଁ ଲାଗିଛି। ଏ କଥା ବୁଝିଲେ ହେବ।
ବହୁତ ସମୟରେ କିଛି କିଛି କଥା ଆସୁଛି ଯେ 1956 ମସିହାରୁ ନିଶା ନିବାରଣ ଆଇନ ହେଲାଣି, ଆପଣ ତ 61 ମସିହାରୁ ଥିଲେ ବା ସେଇ ସମୟରେ
ସେ ସମୟରେ ଏତେଟା ନଥିଲା।
ନିଶା ନିବାରଣ ଆଇନଟା ହେଇଥିଲା।
ଆଇନଟା ତ ରହିଥିଲା, କିନ୍ତୁ ଏଇଟା ବଢ଼ିଲା ଏଇ ଲିବରାଲାଇଜେସନ୍ ସମୟରେ।
LPG ଯେଉଁ ହେଲା ଲିବରାଲାଇଜେସନ୍।
ହଁ, ଲୋକଙ୍କ ପାଖରେ ବହୁତ ପଇସା ଆସିଲା, ଆଉ ପଇସା ଖର୍ଚ୍ଚ କଲେ ମଉଜରେ କେମିତି ଖର୍ଚ୍ଚ କରାଯିବ, ମଦ ଖାଇଲେ ହେବ। ତେଣୁ ଦେଖାଦେଖି କରି ସବୁ ସାଧାରଣ ଲୋକ ମଧ୍ୟ ବସି ମଦ ଖାଇଲେ, ଏଇସବୁ ହେଉଛି ଆଉ।
ତେବେ ଆପଣ ନିର୍ବାଚନ ବେଳେ କେତେ ଖର୍ଚ୍ଚ ହେଉଥିଲା ଟଙ୍କା? କାହିଁକିନା ଏବେ ଯଦି
କିଛି ନୁହଁ କହିଲେ, କିଛି ନୁହଁ ପରା। ମାନେ ପୋଲିଂ ଏଜେଣ୍ଟ ପଇସା ନେଉଥିଲା। ଆମର କେବଳ ରାଜନଗରରୁ ରହୁଥିଲା, ରାଜନଗରରେ ଆମର ସମ୍ପର୍କ କିଛି ନାହିଁ, ଆମର ମହାକାଳପଡ଼ା ଅଞ୍ଚଳରେ କିଛି ନାହିଁ। ପୋଲିଂ ଏଜେଣ୍ଟ ଛଡ଼ା ମଡ଼ା, ତୁ କ'ଣ ହେବ ମୁଁ ହେବି। ତେଣୁ ଆଉ ସେମାନେ ଯାଇକରି ଗାଁ ଗାଁ, ରାସ୍ତାଘାଟ ନଥିଲା, ସାଇକେଲ ଯିବା ଜାଗା ଚାଲି ଚାଲିକି କହୁଥିଲେ। ଗାଁ ଲୋକମାନେ ସବୁ ତାଙ୍କ ଘରେ 25-30 କର୍ମୀ ଯାଉଥିଲେ, ଖାଉଥିଲେ। ଆଉ ଛୋଟ ଛୋଟ ପୋଷ୍ଟର, ଏ ପୋଷ୍ଟ କାର୍ଡ଼ ଭଳିଆ, ସେ ଡୋର୍ ପୋଷ୍ଟର କହୁଥିଲେ। ଯେହେତୁ ଗାଁରେ 2 ଖଣ୍ଡ ଲେଖା, ଗାଁ ଏମୁଣ୍ଡେ ସେମୁଣ୍ଡେ 2 ଖଣ୍ଡ ଜାଗା ପୋଷ୍ଟର। ଲୋକ ନିଜର କାମ ବୋଲି ଇଏ କରୁଥିଲେ ବୋଲି ପଇସା ଖର୍ଚ୍ଚ ନଥିଲା। ମୁଁ ନିର୍ବାଚିତ ହେବା ପୂର୍ବରୁ ଆମ ଘର ପୁରା ନୁଆଣିଆ ଚାଳ ଘର ଥିଲା। ଯିଏ ବନ୍ଧୁବାନ୍ଧବ ଆସନ୍ତି, ଟିକେ ଆଜ୍ଞା ଟିକେ ମୁଣ୍ଡ ନୁଆଇକିରି ଯାଆନ୍ତୁ, ନ ବାଜିବ। ମୁଁ ନିର୍ବାଚିତ ହେଲା ପରେ ସେଇ ଘର ତା'ର 15-20 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବାତ୍ୟାରେ ସେ ଘର ଭାଙ୍ଗିଲା। ସାନ ଭାଇ ତା 15-20 ବର୍ଷ ପରେ ଆଉ ସେ ଘର ବଦଳିଲା। ଲୋକ ଦେଖିଲେ ଯେ ଏଇ ଲୋକ ଯେ ନିର୍ବାଚିତ ହେଲା, ସେ କାହା ପାଇଁ କାମ କରୁଥିଲା, ତା ନିଜ ପାଇଁ ତ କିଛି କାମ କରୁନି। ଆଜିକାଲି ଯିଏ ନିର୍ବାଚିତ ହେଉଛନ୍ତି ସେ 5 ବର୍ଷ ଭିତରେ କୋଟି କୋଟି ଟଙ୍କା ଇଏ କରୁଛନ୍ତି।
କ'ଣ କହିବେ, ଆପଣଙ୍କର ଶତାୟୁ ମାନେ ପୂର୍ତ୍ତି ପାଳନ ହେଉଛି, ଆଉ ଭବିଷ୍ୟତ ପିଢ଼ିକୁ କ'ଣ ଆପଣ କହିଯିବେ? ଆଉ ଆପଣଙ୍କ ଭାଷା ମିଳିବନି ଶୁଣିବାକୁ।
ନାଇଁ, ଭବିଷ୍ୟତ କଥା ହେଉଛି ଏଥିପାଇଁ ଗୋଟେ ସେମାନେ ଭାବନ୍ତୁ ଯେ କାହା ପାଇଁ ଇଏ ହେଉଛି। ଏଇ ଯେଉଁ ଭବିଷ୍ୟତ ପିଢ଼ି, ସେମାନେ ଦେଖନ୍ତୁ ଯେ ଏଇ ଲୋକ ଯେ ବୁଲୁଛି ବର୍ତ୍ତମାନ 100 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ନେବା କଥା, ସେ କାମ କରୁଛି, ଆମରି ପାଇଁ କାମ କରୁଛି। ତେଣୁ ସେମାନେ ଭବିଷ୍ୟତ ବଂଶଧରଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିଶା ନିବାରଣ କାର୍ଯ୍ୟରେ ସହଯୋଗ କରନ୍ତୁ, ହେଲା କଥା।
ତେବେ 100 ବର୍ଷ ବଞ୍ଚିବାର ରହସ୍ୟ କ'ଣ ଏବେ ଯଦି ଦେଖାଯିବ?
କହୁଥିଲେ ଗୋଟେ ମିଶନ ପୁରା ଲୋକ ଏ ଯେଉଁ ନିଶା, ତାକୁ ଅନ୍ୟ ପ୍ରକାର କହିଲେ, ସେ ଯେଉଁ ନିଶା କବିତା ପଢ଼ିଲ ନା? ପଢ଼ିନା? ପଢ଼ିଛ?
ମାନେ ନିଶା।
ନିଶାଡ଼ି ପଢ଼ିଲ? ସେଇ ଗୋଟେ ନିଶା ଲାଗିଛି, ଦେଶ କେମିତି ମଦମୁକ୍ତ ହେବ। ସେଥିପାଇଁ ଯେତେବେଳେ ଅସୁସ୍ଥତା ଆସୁଛି, ତାକୁ ଅତିକ୍ରମ କରିଯାଉଛୁ। ଭାବୁଛୁ ଲୋକ ସରକାର ବଞ୍ଚେଇ, ଈଶ୍ୱର ବଞ୍ଚେଇଛନ୍ତି, ଆହୁରି ଏ କାମ ତ ସରିନି। ତେଣୁ ରାତି ପାଇବାକୁ ହେଲାଣି, କିନ୍ତୁ ସପନ ସରିନି। ଏବେ ମଧ୍ୟ ଭାବୁଛି ଦିଲ୍ଲୀ ଯାଇ ଆଉ ଗୋଟେ କେଉଁ ନେତା କାହାକୁ କାହା ହାତରେ ଦାୟିତ୍ୱ ଦେଇକି ଯିବି ଯିବା ପୂର୍ବରୁ।
ନାଇଁ, ନିଶା ବନ୍ଦ ପାଇଁ ସରକାର ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ମାନେ ଯେଉଁ ଦଳମାନେ ଦେଉଛନ୍ତି ପ୍ରତିଶ୍ରୁତି, କିନ୍ତୁ ସେ ଜିନିଷଟାକୁ ସରକାରକୁ ଆସିଲା ପରେ ସେଇଟା ହେଇପାରୁନି।
କଷ୍ଟ, ସେଇଟା ହେଉଛି କଷ୍ଟ। ତେଣୁ ତା ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି। ଆମ ଲୋକ ମଧ୍ୟ, ଲୋକ ଆମର ସେରକମ ସଂଗ୍ରାମୀ ଲୋକ ନୁହନ୍ତି, ଆମର ତା'ର ଐତିହ୍ୟ ନାହିଁ। ଏଇ ଅସୁବିଧା ହେଉଛି। ଟାଣୁଆ ଲୋକ ହେଲେ ହେବେ ଏବଂ ଲୋକଙ୍କ ତରଫରୁ ହେବା କଥା ଯେ କାହିଁକି କହିଥିଲ ହଲ ହେବନି, ଭୋଟ ପାଇଁ ଆସିଛ, ଯେଉଁ ଭୋଟରେ ତୁମେ କହିଥିଲ ନିଶାମୁକ୍ତ କରିବା, କରିନା, ତୁମର ଅଧିକାର ନାହିଁ। ତେଣୁ ସବୁ ଲୋକ ଶକ୍ତି ଉପରେ ନିର୍ଭର କରୁଛି।
ଆଜ୍ଞା,